ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ମୁଁ ସଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଠାକୁରଙ୍କ ଦୟାରେ ସମସ୍ତେ ଭଲ ଥିବେ ଆଉ ଦୁର୍ଗା ପୂଜାଟି ଭଲରେ କଟେଇଥିବେ। ଆମେ ବି ଦୁର୍ଗା ପୂଜାଟି ଭଲରେ କଟେଇଲୁ ଆଉ ଭଲ ବି ଅଛୁ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା, ବ୍ଲଗ୍ଟି ଆରମ୍ଭ କରିବା। ତ ସାଙ୍ଗମାନେ, ଆଉ ସବୁ କାମ ସରିଲା, ବାସି କାମ ସବୁ। ଏବେ ପଳେଇବା ରୋଷେଇ ଘରକୁ। ପୂଜାଠୁ କ୍ଷୀରି ପିଠା ଖାଇ ଖାଇ ବିଜାର ଲାଗିଲାଣି, ମିଠା ମିଠି ସବୁ। କାଲି ଆହୁରି ମାଛ ଆଣିଥିଲା ଝିଅ, ଆଉ ମାଛ ମସଲା ତେଲ ସବୁ ତାକୁ ବି ଖାଇକିରି ବିଜାରିଆ ଲାଗିଲାଣି। ଆଜି ପୁରା ଗଞ୍ଜାମ ଖାନା ଧରିଦେବା। ସଜନା ଶାଗ ଆଣିଛି ଝିଅ, ତାକୁ କାଞ୍ଜି ବନେଇଦେବା। ଭାତ, କାଞ୍ଜି ଆଉ ଆଳୁ ସିଝା ହେରିକା କାହା କ'ଣ କରିଦେବି, ଆଉ ବେଶୀ କିଛି ରାନ୍ଧିବିନି ଆଜି। ସେସବୁ ଖାଇ ଖାଇକିରି ବିରକ୍ତ ଲାଗି ସାରିଲାଣି। ପିଲାମାନେ କେମିତି ପକେଇ ଦେଇଛନ୍ତି ଦେଖୁନାହାନ୍ତି, ସକାଳୁ ସକାଳୁ ସବୁ ଗଦା କରୁଛନ୍ତି ତକିଆ ଫକିଆ ଚାରିଆଡ଼େ ସବୁ ରଖା ସାଇତା ହେବ, କାମ ଧନ୍ଦାରେ ଲାଗି ପଡ଼ିବା। ତୁରାଣିଟାକୁ ଏବେ ଛାଣିକି କାଢ଼ିଦେବି। ଆରେ ଭାତ ଯାକ ସବୁ ରହିଯାଇଛି କେତେ ଦିନ ହେଲାଣି। ସେ ଯେଉଁ ଭାତ ଜାଗାରେ ପେଜ ଦେଇଦେଇକି ମୁଁ କାଞ୍ଜିଟାକୁ ବସେଇଦେବି। ଖୁଦ ପକେଇବିନି ଆଜି କାଞ୍ଜିରେ, ଆଉ ଶାଗ ଆଉ ସେ ଯେଉଁ ମଣ୍ଡ ମଣ୍ଡିଆ ଭାତ ଜାଗାରେ କାଞ୍ଜି କରିଦେବି। ସେଥିପାଇଁ ମୁଁ ଛାଣିକି କାଢ଼ିଦେବି। ଭାତଟା ବସେଇଛି, ତାର ପେଜଟା ବାହାରିଲେ ଦେବି। ତୁରାଣିଟା ଦେବିନି, ଖଟା ହେଇଯିବ ବେଶୀ। ଦେଖୁନାହାନ୍ତି କେମିତି ଗାଈ ଯେମିତି ଡାକି ଦେଇଛି ହାମ୍ବା ହାମ୍ବା କରିକି, ପିଲାମାନେ ଦୌଡ଼ି ପଳେଇ ଆସିଲେ ଗାଈକି ଖାଇବା ଦେବା ପାଇଁ ବୋଲି, କଦଳୀ ଯାକ ସବୁ ଧରିକିରି। ହାତରେ ଦେ, ହାତରେ ଦେ, ଥଣ୍ଡାଟା ଖାଇବ। କଦଳୀ ଖାଲି ଖାଇବ। ନମ କରିଦେ, ନମ କରିଦେ, ନମ କରିଦେ, ନମ ନମ। ନେ ନେ ନେ। ନମ କରିଦିଅ, ନମ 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 କରିଦେଇକି ଆସ। ହଁ, କୋଉଟା ଏଇଟା? ଝିଅଟା ଗାଈ ବେବିକି ଅଛି। ପିଲାମାନେ ଗାଈ ଦେଖିଲେ ମାନେ ଆଉ ବାୟା ପୁରା, ଖାଦ୍ୟ ତାଙ୍କୁ ଖାଇବା ପାଇଁ ଦେବାକୁ। ଏ ହେଇଲ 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 ଲାଗିଲେ। ଏ ସକାଳୁ ଯାକ ସବୁ କାଢ଼ିକି ବସି ପଡ଼ିଲ କିରେ ବାବା?
ଆଉ ସେ ଇଏ ଗୋଟେ ସାଇଜରେ ରଖ, ତମର ଆନିମଲ୍ସ ଯାକ ସାଇଜରେ ଲାଇନ୍ କରିକି ଜୁ ବନା, ଜୁ ବନା ବାବୁନି।
ନାଇଁ ରେ, ତାଙ୍କର ଏନିମଲ୍ କିଛି ନାହିଁ ବୋଲଛି। ଭାତଟା ହେଲା ଗାଳି ଦେବା, ସେ ପେଜଟା ଦେଇଦେବା, କାଞ୍ଜି ଦେ। ଆମ ପିଲାମାନେ ତ ଖାଇଦେବେ କାଞ୍ଜି ଭାତ ସବୁ। ଆଳୁ ଫୁଟଣ ଥିଲେ ତାଙ୍କୁ ସବୁ ଅଛି। ଆଳୁ ଫୁଟଣ ହେଇଗଲା ମାନେ ଖୁସିରେ ଖାଇଦେବେ ପୁରା। ଝିଅ କଷି ବାଇଗଣ ଯାକ ଆଣିଛି ତାୱା ଭଜା କରିବା ପାଇଁ, ତାକୁ ଟିକେ କାଟିଦେବି। କାଟି ଦେଉଛି ଟିକେ, କାଟି ଦେଇକିରି ଟିକେ ଲୁଣ ପକେଇକିରି ପାଣି ଦେହରେ ରଖିଦେଉଛି, ଟିକେ ଜରିକି ରହିଥିବ। ତାପରେ ମୁଁ ତାକୁ ମସଲାରା ଗୋଳେଇ ଭାଜିବି। ଟିକେ ଲୁଣ ପକେଇ ନଥିଲି କାଞ୍ଜିରେ, ଲୁଣ ଟିକେ ପକେଇଦେଲି। ଶାଗ ଯାକ ଟିକେ କାଟିକି ବି ପକେଇଦେଲି, ସଜନା ଶାଗ। ସଜନା ଶାଗ ଗୋଟା ପକେଇଲେ ହେବ, କିନ୍ତୁ ପିଲାମାନେ ଖାଇବେ ତ, ପତ୍ର ପତ୍ର ହେଲେ କାଳେ ଖାଇବେନି, ସେଥିପାଇଁ ସବୁ ଟିକେ କାଟିଦେଲି। କାଟି ଦେଇକି ପକେଇଦେଲି। ରସୁଣ ଟିକେ ଛେଚି ଦେଇକିରି ତାକୁ ଟିକେ ସିଝିଗଲେ ଆଉ ଫୁଟଣ କରିଦେବି ମୁଁ। ଏବେ ବାଇଗଣ ଗୁଡ଼ାକ ପାଣିରୁ ଛାଣି ଦେଇକିରି ତା ଦେହରେ ସବୁ ଗୋଳେଇ ଦେବି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, କର୍ଣ୍ଣଫ୍ଲୋର୍ ଟିକେ ଆଉ ମସଲା ଗୁଣ୍ଡ ଟିକେ ସବୁ ଗୋଳାଗୋଳି କରିକି ତାକୁ ତାୱାରେ ଭାଜିଦେବି। କାଞ୍ଜିଟାକୁ ତ ଫୁଟଣ କରିଦେଲି। ଫୁଟଣ କରିସାରିକି ତାକୁ ଓହ୍ଲେଇକି ରଖିଦେବି। ଆମେ ତ ଜଳଖିଆଟି ଖାଇନୁ ଆହୁରି, ସେଥିପାଇଁ କ୍ଷୀରିଟା ଟିକେ ଫ୍ରିଜ୍ରୁ ବାହାର କରି ରଖିଦେଇଥିଲି, ଥଣ୍ଡାଟା ଯିବ ବୋଲିକି। କ୍ଷୀରି ଟିକେ ଆଉ ଭୋଗ ହେଇଥିଲା କଦଳୀ। କଦଳୀ ଆଉ କ୍ଷୀରି ଧରିକି ବସି ପଡ଼ିଲି ଖାଇବା ପାଇଁ। ତାପରେ ଆଳୁଟାକୁ ଫୁଟଣ କରିବି।
ପିଲାମାନଙ୍କୁ ଖାଇବାକୁ ଦେଇ ସାରିକି ମୁଁ ଲୁଗା ଯାକ ପଡ଼ିଥିଲା ମେସିନ୍ରେ ଧରିକି ପଳେଇ ଆସିଲି ଛାତ ଉପରକୁ। ଲୁଗା ଯାକ ଟିକେ ଶୁଖେଇ ଦେଇଯିବି, ତାପରେ ମୁଁ ଖାଇଦେବି। ପିଲାମାନେ ତ ଖାଇସାରିଲେଣି, ଝିଅ ବି ଖାଇଲାଣି। ଆଉ ମୁଁ ଆସିକି ଟିକେ ବାଢ଼ିଦେଲି, ଟିକେ ଖାଇଦେବି। ଖାଇସାରିକି ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ଉଠିଲା ପରେ କାମଧନ୍ଦା ଫେର ଆଉ ଥରେ ଦେଖିବା କ'ଣ କରୁଛି। ତ ସାଙ୍ଗମାନେ, ଏବେ ଶୋଇ ଶୋଇ ଉଠିଲି, ଖାଇକି ଶୋଇପଡ଼ିଲି, ଏବେ ଉଠିଲି। ମଝିରେ ଟିକେ ଏଡ଼ିଟିଂ କଲି, ନିଦ ଆସିଲା, ଶୋଇପଡ଼ିଲି। ଏବେ ଉଠିଲି, ଟିକେ ଚାହା କରିକି ପିଇବି, ଘର ଦ୍ୱାର ଓଳାଓଳି କରିବି, ସନ୍ଧ୍ୟା ଦେବି। ପିଲା ଯାହା ପଳେଇଛନ୍ତି ଖା ପିଅ କରିକିରି, ଶୋଇକି ଶୋଇଥିଲେ, ଉଠିଲା ପରେ ଖା ପିଅ କରିକି ମାର୍କେଟ ଯାଇଛନ୍ତି, କ'ଣ କାମ ଅଛି ତା ମାଆର ବୋଲିକି ପିଲାମାନଙ୍କୁ ଧରିକି ପଳେଇ ଯାଇଛି। ଚାଲନ୍ତୁ ଯିବା, କାମରେ ଲାଗି ପଡ଼ିବା। ଆଉ ଲୁଗା ଯାହା କେତେ ଆସିଛି ଉପରୁ, ଆହୁରି କେତେ ଛାତ ଉପରେ ଶୁଖୁଛି, ଲୁଗାପଟା କେତିକି ଟେକିକି ଅଣା ହେଇଛି, ତାକୁ ସବୁ ଫୋଲ୍ଡ କରି ରଖିବି। ଚାଲନ୍ତୁ ଯିବା, କାମ ଯାକରେ ଲାଗି ପଡ଼ିବା, ସନ୍ଧ୍ୟା ହେଇ ଆଣିଲ।
କେମିତି ଜଗୁନ ଆଣିଛି ଦେଖିଲୁ, ଜଗୁନ କେମିତି ଆଣିଛି ଦେଖେଇଦେଲୁ।
ମୁର୍ଜ ନେଇ ଆସିଲ କାଇଁ? ଏ ବାପା, ଜଗୁନ ଆଣିଲ କି? ଝୁଟି ଦବ? ହଁ।
ଝୁଟି ରଖିବା।
ହଁ, ଆଉ ଗୁପଚୁପ କିଏ ଆଣିଛି?
ମୁଁ।
କେତେ କଲର୍ ଆଣିଲ? ହଁ, କୁହ କୁହ କୁହ।
1, 2, 3, 4, 5, 6, 7, 8, 9, 10।
କାଇଁ କାଇଁ, ଆଉ ଥରେ ଗଣିଲ ଗଣିଲ, ମୋ ଶୁଭିଲାନି।
ଗୋଟେ ପର୍ପଲ, ଗୋଟେ ୟେଲୋ, ବ୍ଲୁ, ଅରେଞ୍ଜ ଆଉ ହ୍ୱାଇଟ୍ ଗୋଟେ।
ଏତି
1, 2, 3, 4, 5, 6, 7, 8। ଗୋଟେ ଏଡ଼େ ବଡ଼ଟା, ଏଡ଼େ ବଡ଼ଟା ଏଇଟା।
13 14 ଅଛି କି ତାଇଁରେ? ଓହୋ।
ଏଡ଼େ ବଡ଼ଟା ଏଇଟା।
ବଡ଼ଟା ଆଣିଲ। ହଉ ରଖ, ରଖିଦିଅ, ଆସ ଗୁପଚୁପ ଖାଇ, ଗୁପଚୁପ ଖାଇବା ଆସ।
କଲର ମିଶେଇ ଦେଇଥିବ କି ସେ ପୁଦିନା ପତ୍ର ସବୁ ଏଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିବ ଯାଇକି କଲର ମିଶେଇ ଦେଇଥିବ। ତା ଆଉ ଏଇଟା।
ଏତେ ବଡ଼ ନା ନା, ଏତେ ବଡ଼ ରହିବନି, ତାର ରହିବ। ଫାଟିଗଲା।
ନିଅ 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 ନିଅ, ଗୁପଚୁପ ନିଅ। ଦେଖେ ମାମି କେତେ ସୁନ୍ଦର ସାଇଜ୍ କରିଦେଲା, ନିଅ। ତ ସାଙ୍ଗମାନେ, ଜଣେ ମା ସକାଳୁ ଉଠିଲା ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ କେତେ ଯେ କାମ ଘରର କରୁଛି ଆଉ ମୁଁ ସେଇଟା ଦେଖେଇଛି ବ୍ଲଗ୍ରେ। ଆଶା କରୁଛି ବ୍ଲଗ୍ଟି ଭଲ ଲାଗିବ। ଯଦି ବ୍ଲଗ୍ଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରାତି ତ ହେଇଗଲାଣି, ଏବେ କେତେ ରାତି ହେଇଗଲାଣି। ପିଲାମାନଙ୍କ ପାଇଁ ଖାଇବା ପାଇଁ ଟିକେ କ'ଣ କରିବାର ଅଛି। ଆଜି ପାଇଁ ରଖୁଛି, ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।